ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ଆଫ୍ଟରନୁନ୍। କାହିଁକିନା ଏଇନା 3:30 ହେଇଛି, ହେଲା 3ଟା ବୋଧେ ହେଇଛି କି କ'ଣ। ଆଉ ମୋର ଏଠି ଦେଖନ୍ତୁ ଝାଳ ମାନେ ପୁରା ବୋହି ଯାଉଛି ଖାଲି, କାହିଁକିନା ଏଠି ମୁଁ ବସିକି ଆକ୍ଚୁଆଲି ମୋର ତିନିଟା ଛଅଟା ଭିଡ଼ିଓ ସୁଟ୍ କରିବାର ଥିଲା ଆଉ ମୋର ଯେଉଁ ଟେସୋଲ୍ ପାଇଁ, ତ ସେଥିପାଇଁ ମୁଁ ବସିକି ଏଠି କରୁଛି। କିନ୍ତୁ ଏଇ ଯେଉଁ ରୁମ୍ଟା, ମାନେ ଆମର ଯେଉଁଟା ଏଇଟା କମ୍ପ୍ୟୁଟର ରୁମ୍, ତ ଏଠି ଭାଇ ମୋ ଝାଳ ପୁରା ଏପଟୁ ବାହାରିଲାଣି। ମାନେ ଏଥିରେ ଏଇ ଯେଉଁ ରୁମ୍ରେ ଟୋଟାଲି କିଛି ଫ୍ୟାନ୍ ନାହିଁ, ଏସି ନାହିଁ, କିଛି ନାହିଁ। ଆଉ ଯେହେତୁ ମୁଁ ଡୋର୍ଟା ବି ଲକ୍ କରିଛି, କାହିଁକିନା ଆଉଟ୍ ସାଇଡ଼୍ ନଏଜ୍ ବହୁତ ଆସୁଥିଲା, ତ ସେଥିପାଇଁ ମୁଁ ଡୋର୍ ଫୋର୍ ଲକ୍ କରିକି ବାସ୍ ବସିଛି। ଆଉ ଏମିତିକା ସିଚୁଏସନ୍ରେ ନା ମୁଁ ଜିଓନକୁ ବହୁତ ମିସ୍ କରେ। ଜିଓନ ଯେହେତୁ ଏଇନା ଅଫିସ୍ ଯାଇଛନ୍ତି, ସେ ଥିଲେ କେଉଁଠି ନା କେଉଁଠି ଯୁଗାଡ଼ ଲଗେଇକି ମାନେ ସେ ଆରାମସେ ସବୁ ଜିନିଷ ମୋତେ କରିବା ପାଇଁ ଛାଡ଼ି ଦିଅନ୍ତି। ଏଠି ଏଇ ଯେଉଁ ରୁମ୍ରେ ନା, ଛୋଟ ରୁମ୍ଟା ନା, ଏତେ ଏସି ଫେସି ମାନେ ଏତେ ବି କ'ଣ ସବୁ ରୁମ୍ରେ ଗୋଟେ ଗୋଟେ ଏସି ଲଗେଇବୁ କି? ବାସ୍ ବାହାରେ ଆଉଟ୍ ସାଇଡ଼୍ ଗୋଟେ ବଡ଼ ଏସିଟା ଅଛି, ସେଇଟା ଅନ୍ କରିକି ରୁମ୍ ଗୁଡ଼ାକ ସବୁ ଖୋଲି ଦେଇକି ଫ୍ୟାନ୍ ରଖିଦେଲେ ଅଟୋମେଟିକ୍ ଚିଲ୍ ହେଇଯାଏ। ମୁଁ ତ ରହିଲି ଗବଗାଣ୍ଡୁ, ମୁଁ ସେଠୁ ଡାଇରେକ୍ଟ ମାନେ ମୋର ସେଟଅପ୍ ସବୁ ରେଡ଼ି କରିସାରିଲା ପରେ ମୋର ମନେ ପଡ଼ିଲା, ଆରେ ହେ, ସେ ରୁମ୍ରେ ତ ଏସି ନାହିଁ। ତାପରେ ଅନ୍ୟ ସବୁ ରୁମ୍କୁ ଗଲେ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ତାର ବ୍ୟାକଗ୍ରାଉଣ୍ଡ ଗୁଡ଼ାକ ହ୍ୱାଇଟ୍ ନଥାଏ ନା, ମୋତେ ଏତେ ଭଲ ଲାଗେନି। ତ ସେଇଥିପାଇଁ ମୁଁ କହିଲି ଛାଡ଼, କେତେ ସମୟ ଲାଗିବ, ଗୋଟେ ଘଣ୍ଟାର କାମ ମୁଁ କରିଦେବି। କିନ୍ତୁ ସାଙ୍ଗମାନେ, 15 ମିନିଟ୍ ମାତ୍ର ହେଇଛି ଆଉ ମୋ ହାଲତ ଦେଖିପାରୁଥିବେ, ମୋର ସବୁ ମେକଅପ୍ ଗଲା। କିଛି ନାହିଁ, ମେକଅପ୍ କିଛି ନାହିଁ, ବାସ୍ ଫାଉଣ୍ଡେସନ୍ ଯାହା ଥିଲା ସବୁ ୱାଟର ପ୍ରୁଫ୍ର ବୋଲି ଟିକେ ରହିଯାଇଛି, ନହେଲେ ସେତକ ବି ବୋହିକି ପଳେଇଥାନ୍ତା ସବୁ। ତ ସେଇଟା ଜିନିଷ। ଜିଓନି ନା ଆଉ ଅଧଘଣ୍ଟା ପରେ ପଳେଇ ଆସିବେ ନା, ଅଧଘଣ୍ଟା ନାହିଁ, ଆଉ କେତେଟା 2 ଘଣ୍ଟା ପରେ ଆସିବେ, କାହିଁକି ନା କୋରିଆର ପ୍ରେସିଡେଣ୍ଟ ଚେଞ୍ଜ ହେଲା, କୋରିଆର ସବୁ ରୁଲ୍ସ ବି ଚେଞ୍ଜ ହେଇଯାଇଛି। ମସ୍ତ ରୁଲ୍ ଆସିଛି, କିନ୍ତୁ ଏଇଟା ତ ମୋତେ ସ୍ପେଶିଆଲି ବହୁତ ଭଲ ଲାଗିଲା କି ୱାର୍କ ଟାଇମ୍ ୟାଙ୍କର ଡିକ୍ରିଜ୍ ହେଇଯାଇଛି। ମାନେ ସବୁ କମ୍ପାନୀରେ ୱାର୍କିଂ ଟାଇମ୍ଟା ଟିକେ ଡିକ୍ରିଜ୍ ହେଇଛି 1 ଆୱାର, ଟିକେ ନାହିଁ, 1 ଆୱାର। ସାଲେରୀ ଠିକ୍ଠାକ୍, କିଛି କଟିବନି, କିଛି ନାହିଁ। କିନ୍ତୁ ଆଗରୁ ଏମାନେ 8ଟାରେ ଯାଇକି ଆସୁଥିଲେ କେତେଟା, 6:30ରେ ଛୁଟି ହେଉଥିଲା, ଏବେ କିନ୍ତୁ 5:30ରେ। ମାନେ ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର 5 ଦିନ କାମ କରିବେ, that ବି 8ଟାରୁ 5:30 ଯାଏଁ କାମ କରିବେ। ସାଲେରୀ ଯେମିତିକା ସେମିତିକା ହିଁ ମିଳିବ, କିଛି ବି ପ୍ରୋବ୍ଲେମ୍ ନାହିଁ। ସୋ ବହୁତ ହି ଭଲ ଜିନିଷଟା। ଆଉ ଏଇନେ ମୋର ଯେଉଁ ସିଚୁଏସନ୍, ମୋତେ ବି ଟିକେ ଜିଓନକୁ ବେଶୀ ଦରକାର, ମୁଁ ଯେହେତୁ ଏକୁଟିଆ ରହୁଛି। ତ ସେଇଟା ହେଉଛି ଜିନିଷ, ମୋତେ ଆକ୍ଚୁଆଲି ଭଲ ଲାଗିଲା ଏଇ ଯେଉଁ ରୁଲ୍ସଟା। ତ ସେଇଟା ହେଉଛି, ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ତ ଚାଲ, ଏଠି ନା ମୁଁ ପାଠ ପଢ଼ୁ ପଢ଼ୁ ପୁଣି ମୋର ବ୍ଲଗିଂ ଷ୍ଟାର୍ଟ ହେଇଯାଇଛି ମଝିରୁ। ତ ଆଗ ସାରିଦେବା, ବାହାରକୁ ଏ ଗୁମ୍ଫା ଭିତରୁ ବାହାରକୁ ବାହାରିଲା ପରେ ଯେ ଯେଉଁ କଥା। ତ ଏଠି ରହିଲା ମୋର କ୍ୟାମେରା, ଏଠି ରହିଲା ଲ୍ୟାପଟପ୍, ଆଉ ବ୍ୟାକଗ୍ରାଉଣ୍ଡରେ ସବୁ ମାନେ ଅଳିଆ ମଳିଆ ହେଇକି ପଡ଼ିଛି। ଆକ୍ଚୁଆଲି କିଛି ଅଳିଆ ନାହିଁ, ଆପଣ ଦେଖିପାରୁଥିବେ ଯଦି ସବୁ ତାର ଫାର ଗୁଡ଼ାକ ଯେଉଁ ପଡ଼ିନି ନା, ସେଇଟା ଟିକେ ଏପଟ ସେପଟ ଦେଖାଯାଉଛି। ଆଉ ବାକି ଜିଓନକୁ ଟିକେ ସମୟ ନାହିଁ, ସେଥିପାଇଁ ସେ ଅର୍ଗାନାଇଜ୍ କରିପାରୁନାହାନ୍ତି ଠିକ୍ସେ। ମୋର ତ ସେପଟେ ଗୋଟେ ବୁକ୍ ଷ୍ଟାଣ୍ଡ ବାସ୍ ଅଛି। ଏ ରୁମ୍କୁ ବହୁତ ରେୟାର ମୁଁ ଆସେ, ମାନେ ଯେତେବେଳେ କିଛି କାମ ଥିବ ବାସ୍ ସେତିକି ବେଳେ। ଆଉ ଆଜିକାଲି ତ ପାଠ ପଢ଼ାପଢ଼ି ନାହିଁ, ଟୋଟାଲି ଆସୁନି ଆଉ।
You. Because of you, every day I'm so happy.
Why you are so happy?
You just marry with me and then come to Korea and stay together with me and always take care of me. And also we have a baby and every day you just make me happy.
So my last question is, do you need something from me now? Huh?
No?
You can tell me directly. No need to oiling me.
No.
Huh? I know your strategy.
아니야.
ହଁ। ଜିଓନ ଆଜି ଏତେ ଭରି ଭରିକି ପ୍ରଶଂସା କରୁଛନ୍ତି, ମତେ କୋଉଠି ନା କୋଉଠି ନା ଲାଗୁଛି डाल में कुछ तो गड़बड़ है। डाल में कुछ तो काला है।
아니야.
ଆସ, ଜିଓନ ବାବୁ ତାଙ୍କ ଖାଇବାଟା କମ୍ପ୍ଲିଟ୍ କରିଦିଅନ୍ତୁ, ତାପରେ ମୁଁ ରାଉ ରାଉ ହେବି। ଖାଇଲା ବେଳେ ସେ ଜମା ଗପି ପାରନ୍ତୁନି। ସାଙ୍ଗମାନେ ଦେଖିଲେ, ଏଇ ଯୋଉ ପୋକ ଗୁଡ଼ାକ ଲାଗିଛନ୍ତି, ଏଗୁଡ଼ା ଦେଖଉନି। ଯୋଉ ବାହାରେ ଯୋଉ ଲାଇଟଟା ପଡୁଛି, ଲାଇଟ୍ ନାହିଁ, ସନଲାଇଟଟା ପଡୁଛି, କେତେ ମସ୍ତ ଦେଖାଯାଉଛି। ମାନେ ସବୁ ଗୁଡାକ ପୁରା ଛାଇ, ବାସ୍ ସେଇ ଗୋଟିଏ ଗଛରେ ସନଲାଇଟଟା ବଢିଆ ସେ ପଡୁଛି। ଏଇଟା ଖୋଲିଦେବା ପାଇଁ ଇଚ୍ଛା ହଉଛି ଯେ ନେଟ୍ଟାକୁ, ଜିଓନ ଆସିଲା ମାନେ ଏଇନା ପୁରା ରଡ଼ି ଛାଡ଼ିବେ। ତାଙ୍କ ତ ଗୋଟେ କୋଉଠି ପୋକ ପଶିଗଲା ମାନେ ତାଙ୍କ ମୁଣ୍ଡ ପୁରା ଖରାପ ହେଇଯାଉଛି। ଆଉ ସେ ପୋକର ପୁରା ବେଳା ବୁଡ଼େଇଲା ବୋଲି ଜାଣ ଆମ ଘରେ ପଶିଲା ମାନେ। ତ କିନ୍ତୁ ସେଟା ଦେଖିଲେ କେତେ ମସ୍ତ ଦେଖାଯାଉଛି। ଆଉ ସେ ବ୍ୟାକ୍ ସାଇଡ୍ରେ ନା ପାହାଡ଼ ଗୁଡ଼ାକ ସବୁ ଅଛି। ମର୍ଣ୍ଣିଂର ଭ୍ୟୁ ପୁରା ବୋବାଲ ଦେଖା ହୁଏ। ଏପଟ ସାଇଡ୍ଟା ପୁରା ସିଟି ସାଇଡ୍ଟା, ଏଇଟା ବି ପୁରା ଖରା ପଡ଼ିକି ପୁରା ଚମକୁଛି ଏବେ।
ଆମ ବାଲକୋନିରେ ନା 12:30 ଯାଏଁ ସନଲାଇଟ୍ ରହିବ, ତାପରେ ପଳେଇବ। ତ ଏମିତି କିଛି ଆଉ ମସ୍ତ ଦେଖାଯାଉଛି। ମାନେ ସଡନଲି ଆସିଲା ବେଳକୁ ମୋ ଆଖିଟା ପଡ଼ିଗଲା, ମୁଁ କହିଲି ଦେଖେଇବା ଆପଣମାନଙ୍କୁ।
Okay.
ଆମର ଏଇ ଲାଇଟ୍ ଗୁଡ଼ାକ ସବୁ ଖରାପ ହେଇଯାଇଛି, ମାନେ ଏଇପଟ ସାଇଡ଼୍ଟା ବେଶୀ ଖରାପ ହେଇଯାଇଛି, ଏପଟଟା ସବୁ ଅଛି। ତ ୟାକୁ ଜିଓ ଚେଞ୍ଜ ଚାଞ୍ଜ କରିବେ, ସେଥିପାଇଁ ଟିକେ ଅନ୍ଧାର ପୁରା ଦେଖାହେଉଛି, ମାନେ ଏତେ ବ୍ରାଇଟ୍ ଦେଖାହେଉନି ଆମ ଘର ଗୁଡ଼ାକ। ଆଉ ଏଠି ସାଙ୍ଗମାନେ, ମୁଁ ଆଜି ଫାର୍ଷ୍ଟ ଟାଇମ୍ ଏଇ ଉଷୁନା ଚାଉଳ ନା ଅର୍ଡ଼ର କରିଛି କୁପାଙ୍ଗରୁ, ଯେଉଁଟାକି ଫ୍ଲିପକାର୍ଟ ଭଳିଆ। ତ ଏଥିରେ କ'ଣ ହେଉଛି ନା, 이거 쿠팡 아니야?
저거 쿠팡 아니야, 이거. Amazon.
Amazon?
어.
ହଁ, I thought Coupang.
This one came from America directly because the band's original this brand, the America brand.
Long grain white. Ah.
Every rice is from the America.
This one also cheap. Cheap price.
Because yeah, we can get 50%.
It's so good.
Yeah.
ମାନେ ଏଇଟା ମୁଁ ଯେତିକିରେ କିଣେ ନା ଯୋଉ ଇଣ୍ଡିଆନ୍ ଷ୍ଟୋରରୁ, ତାର ଅଧା ପ୍ରାଇସ୍ରେ କିଣିଛି।
Italy is so expensive.
ଆଉ ଏଇଟା ମୁଁ ସେତେବେଳେ କେତେ 2 କିଲୋଗ୍ରାମ କିଣୁଥିଲି। ଏଇଟା ଅଛି, this one is 4 kilogram maybe. ହଁ।
이게 봐봐. This one packet is 20 22,000 won. But this one packet is 20 25,000 won.
ହଁ, ଏଇଟା ହେଉଛି ମୁଁ ଇଣ୍ଡିଆନ୍ ଷ୍ଟୋରରୁ କିଣିଥିଲି। ହଁ, ଗୋଟେ ପ୍ୟାକେଟ୍ ହେଉଛି 25,000, ମାନେ 10,000 is 600 rupee.
이게 이만큼 달라 이게. 이 half half
ହଁ, ମାନେ ଦେଖୁଛନ୍ତି ତ କେତେ ଭାଇ। ତାପରେ ସେମାନେ ବି ଆଣୁଥିବେ, ତାଙ୍କ ଟ୍ରାନ୍ସପୋର୍ଟ ଚାର୍ଜେସ୍ ହେରିକା ସବୁ ଇନକ୍ଲୁଡ଼ କରିକି ହିଁ ସେମାନେ ସେଲ୍ କରୁଥିବେ ନା, ସେଥିରେ କିଛି କହିହେବନି।
half kg.
ତ ମୋତେ ଗୋଟେ ବେଟର୍ ଅପସନ୍ ମିଳିଲା କ'ଣ ନା, ଆମାଜନରୁ ଯେହେତୁ ମଗା ହେଉଛି, ଇଭେନ୍ ହାଫ୍ ପ୍ରାଇସ୍ରେ ଡବଲ୍ କ୍ୱାଣ୍ଟିଟି, ତ ବେଷ୍ଟ। ମୁଁ ସବୁବେଳେ ୱରିଡ୍ ରହୁଥିଲି ଏଇ ଉଷୁନା ଚାଉଳ ପାଇଁ, ଆଉ ମୋତେ ଅରୁଆ ଖାଇବାକୁ ଏତେ ପସନ୍ଦ ନୁହଁ ହେଲା। ତ ଯାହା ହଉ, ଗୋଟେ ବାଟ ଫିଟିଗଲା। ଆକ୍ଚୁଆଲି ଜିଓନ୍ ସବୁ ସର୍ଚ୍ଚ କରି କରି ଲାଷ୍ଟ ମୋତେ ଦେଖେଇଲେ କି ଆରେ ଏଠି ତ ମିଳୁଛି, ଆମେ ଅର୍ଡ଼ର କରିବା। ମୁଁ କହିଲି ସେମ୍ ନଥିବ, କିନ୍ତୁ ଦେଖିଲା ବେଳକୁ ସେମ୍, ସବୁ ସେମ୍। ତ ବଢ଼ିଆ ହେଲା ଆଉ। 좋아।
어, 여기 시원해.
시원해 방에서।
여기 시원해.
ଆମର ଏଠି ଲଣ୍ଡ୍ରି ଗୁଡ଼ାକ ସବୁ ପଡ଼ିଲାଣି, ତାକୁ ସବୁ ଫୋଲ୍ଡ କରିବାକୁ ପଡ଼ିବ।
아유, 빨리 기자, 빨리 기자 여보.
ଜିଓନ୍ ବାବୁ କହିଲେ ସେଗୁଡ଼ା ସବୁ ବି ମାନେ ଧୁଆ ହେଇଥିଲା, ସେଗୁଡ଼ା ସବୁ ଫୋଲ୍ଡ ହବ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଟାଇମ୍ ଏବେ 8:30, 8:45 ହେଇଗଲାଣି। ଆଉ ଆମ ଘରକୁ ଆଉ ଗୋଟେ ନୂଆ ମେହମାନ ଆସୁଛି। ନୂଆ ମେହମାନ ମାନେ ଗୋଟେ ରେକ୍ଲାଇନର ସୋଫା ହେଉଛି, ଜିଓନ୍ ଅର୍ଡ଼ର କରିଥିଲେ ମୋ ପାଇଁ। ଆଉ ମୋର ବେସିକାଲି ଏବେ ବ୍ୟାକ୍ ଫ୍ୟାକ୍ ସବୁ ପେନ୍ ହେଉଛି, ତାପରେ ମୁଁ ଏଇ ସୋଫାରେ ବି ବସିପାରୁନି ଠିକ୍ସେ, ତ ସେଥିପାଇଁ ଗୋଟେ ଅର୍ଡ଼ର କରିନେଲେ। ତ ଅର୍ଡ଼ର କଲେଣି ବୋଧେ ସପ୍ତାହେ ହେଲାଣି, ସେ କିନ୍ତୁ ଆଜି ଆସିକି ପହଞ୍ଚିବ, ଏପର୍ଯ୍ୟନ୍ତ ପହଞ୍ଚିନି। ଆଉ 15 ମିନିଟ୍ ପରେ, ମାନେ 9ଟାରେ ସେମାନେ ଆସିବେ, ତ ସେଇଟା ଇନଷ୍ଟଲ୍ କରିଦେଇକି ଯିବେ ନା। ଜିଓନ୍ ବି ନାହାନ୍ତି। ଆଉ ମୁଁ ଭାଇ ପୁରା ଶୋଇଥିଲି, ଜିଓନ୍ ଫୋନ୍ କଲେ କି ସେ 9ଟାରେ ଆସିବେ ବୋଲି। ମୁଁ ଦୌଡ଼ିକି ଖାଲି ଫ୍ରେଶ୍ ହେଇକି ପଳେଇ ଆସିଛି। ସେମିତିକା ନାଇଟ୍ ସୁଟ୍ରେ ବି ଅଛି, ବଟ୍ ମୋତେ ଭୋକ ଲାଗିଲାଣି। ତ ଆମେ ଆଗ ବ୍ରେକଫାଷ୍ଟ ଆମର ସାରିକି କ'ଣ କରିବା, ମେଡ଼ିସିନଟା ଖାଇନେବା, ତାପରେ ଯେଉଁ କଥା। ତାପରେ ଏପଟେ କ'ଣ କହିଲେ, ସିଏ 9ଟାରେ କହିଥିବେ, ମାନେ 9:05 ହେବନି, ସଡ଼ନ୍ ଆସି ପହଞ୍ଚିବେ। ତ ଆଉ 15 ମିନିଟ୍ ଅଛି, ତା ଭିତରେ ମୋତେ ପ୍ରବଳ ଭୋକ, ମୁଁ ଖାଇବି ଆଗ କ'ଣ ଯାଇକି ଆଗ। ତାପରେ କିଏ ଗୋଟେ ଆସିଲା ପରେ ନା ଘରେ ଖାଇବାକୁ ଭଲ ଲାଗେନି ଏତେ ତାଙ୍କ ସାମ୍ନାରେ, ସେଥିପାଇଁ ପୂର୍ବରୁ ସବୁ ଖାଇବା ପିଇବା ଶେଷ। ଏଇଟା ସାଙ୍ଗମାନେ ଦହିବରା ମୁଁ ବନେଇଥିଲି, ବହୁତ ହି ସଫ୍ଟ ହେଇଛି ହେଲା। ମାନେ ମୁଁ ଯେବେ ବି ବନାଇ ସବୁଠୁ ବେଷ୍ଟ ଦହିବରା ଏଇଟା ବନିଛି। ମାନେ ଦେଖୁଥିବେ ଫାଟି ବି ଗଲାଣି। ଏଇଟା ମୁଁ କାଲି ରାତିଠାରୁ ବନେଇକି ରଖିଛି। ଏଇଟା ହେଉଛି ଗୋଟେ ମିଠା ଏଇଟା ଦହିବରା, ଆଉ ଗୋଟେ ମାନେ ଟିଫିନରେ ଅଛି, ସେଇଟା ହେଉଛି ଖଟା ଦହିବରା। ତ ସକାଳୁ ସକାଳୁ ମିଠାଟା ଆଗ ଖାଇନେବା। ବାସ୍, ମୁଁ କାଟିଦିଏ ଆଗ। ମୁଁ ଏତିକି ନେଇଗଲି, 4ଟା ନେଇଛି, ଆହୁରି ଏଥିରେ ଅଛି। ଦହିଟା ଆକ୍ଚୁଆଲି ବଢ଼ିଆ ସେ ସୋକ୍ କରିନେଇଛି। ଜିଓନଙ୍କର ପସନ୍ଦ ନୁହଁ, ବେଳେବେଳେ ଖାଇଦେବେ କିନ୍ତୁ ସବୁବେଳେ ନାହିଁ। ତ ସେ ଖାଆନ୍ତୁ ନ ଖାଆନ୍ତୁ, ମୋର ତ ଚଟଣି ଚାଲିଲା ଏଇନା। ଆଉ କାଲି ଆକ୍ଚୁଆଲି 4ଟା ବେଳେ ମୁଁ ବନେଇକି ବାହାରେ ରଖିଦେଇଥିଲି ରାତି ପର୍ଯ୍ୟନ୍ତ, କାହିଁକିନା ଏପଟେ ନା ଏତେ ଖଟା ହୁଏନି ଠିକ୍ସେ, ତ ସେଥିପାଇଁ ମୁଁ ଫର୍ମେଣ୍ଟ ହେବା ପାଇଁ ଛାଡ଼ି ଦେଇଥିଲି। ତାପରେ ହେଉଛି ରାତି 9ଟା 10ଟା ବେଳକୁ ତାକୁ ବସ୍ ଫ୍ରିଜରେ ରଖିଥିଲି। ବେଶୀ ଖଟା ହେଇନି, କିନ୍ତୁ ଖଟା ହେଇଛି, ମାନେ ଫର୍ମେଣ୍ଟ ହେଇଛି, ଭଲ ଲାଗୁଛି। ଦେଖିବେ, ଏଇଟା ପୁରା ମାନେ ଏତେ ସଫ୍ଟ ହେଇଛି, ସାଙ୍ଗେ ସାଙ୍ଗେ ଭାଙ୍ଗି ଯାଉଛି। 네. 아, 네.
어디에요?
여기서.
좀 빼주세요. 유튜버예요, 유튜버?
아, 네. 저는 유튜버예요. 네.
아, 그래?
네.
뭐?
아, 라이프스타일, 한국 라이프스타일.
라이프 스타일?
네.
아,
Daily vlogging.
뭐,
이름은 ଓଡ଼ିଶା ଝିଅ କୋରିଆ ବୋହୂ예요।
실버.
네.
오, 진짜? 얼마나 많 사람 구독자, 구독.
지금 저 남편 한국 사람이에요.
에? 남편은 한국 사람.
네.
봤어요.
네.
사진.
네.
인도에?
네, 인도.
아마 인도 사람 같는 것 같아.
아, 여기서요.
어.
채널.
어. 그 지나가면서 본 것 같긴 한데.
네.
안녕히 계세요.
네, 안녕히 계세요.
네.
ତ ସାଙ୍ଗମାନେ, ଆମର ଏଠି ରେକ୍ଲାଇନର ପୁରା ଇନଷ୍ଟଲ୍ ହେଇଗଲା, ଯେଉଁଟାକି ବହୁତ କମ୍ଫର୍ଟେବଲ୍ ବି ଅଛି। ତ ଗୋଟେ ଜିନିଷ ହେଉଛି, ମୁଁ ଜାଣିନି ମୁଁ ଠିକ୍ ଜାଗାରେ ୟାକୁ ପ୍ଲେସ୍ କରିଛି ନା ନାହିଁ। ତ ଜିଓନ ଆସନ୍ତୁ, ଦେଖାଯିବ। ଯଦି ତାଙ୍କୁ ଠିକ୍ ଠାକ୍ ନ ଲାଗିବ, ତାହେଲେ ଆମେ ଚେଞ୍ଜ କରିନେବୁ ଆଉ କେଉଁଠି। ତ ସେଇଟା ହେଉଛି ଜିନିଷ। ଆଉ ଗୋଟେ ଜିନିଷ ହେଉଛି, ଆପଣ କେତେ ବୁଝିପାରିଲେ ମୁଁ ଜାଣିନି ସେ ଭିଡ଼ିଓରୁ, କାରଣ ଆମେ କୋରିଆନରେ କଥା ହେଉଥିଲୁ। ତ ସେ ମୋତେ ପଚାରିଲେ ଯେତେବେଳେ ମୋର ସିଲଭର ବଟନଟା ଦେଖିଲେ, ସେ ହଠାତ୍ କିନା ପଚାରିଲେ ଆଶ୍ଚର୍ଯ୍ୟ ହେଇକି, ହଁ, ୟୁଟ୍ୟୁବର? ମୁଁ କହିଲି ହଁ। ନା, କାହା ଉପରେ ବନାଉଛୁ, ମାନେ ଟପିକ୍ କ'ଣ? ମୁଁ କହିଲି କି କୋରିଆ ଲାଇଫଷ୍ଟାଇଲ୍ ଉପରେ। ତାପରେ ସେ କ'ଣ କଲେ ନା, ମାନେ ମୋର ସେ ଯେଉଁ ସିଲଭର ବଟନର ପିକ୍ଚରଟା ବି ନେଲେ, ମୋ ଚ୍ୟାନେଲକୁ ବି ସର୍ଚ୍ଚ କରିକି ମାନେ ମୋତେ ଦେଲେ ସର୍ଚ୍ଚ କରିବା ପାଇଁକି, ସେଠି ବି ସେ ସବସ୍କ୍ରାଇବ୍ କଲେ। ତ ବହୁତ ଟାଇମ୍ ଏମିତିକା ହେଇଛି। ଜିଅନଙ୍କର ସାଙ୍ଗ ତ ଜାଣିକି ଆମେ ଟିକେ ମାନେ କ୍ଲୋଜ୍ ଅଛୁ, ବଟ୍ ବାହାରୁ ସବୁ ଯେଉଁ ଲୋକ ଆସନ୍ତି, ଯେମିତିକି ଆମର ଏସି ଇନଷ୍ଟଲ୍ କରିବା ପାଇଁକି କି ସେଦିନ ଆଉ ଏଇ ଯେଉଁ ସୋଫାଟା, ତାପରେ ଏପଟେ ଟିଭି, ଏମିତିକା ଟାଇପ୍ର ସବୁ ବାହାରୁ ଯେଉଁ ଆସନ୍ତି ନା, ସେମାନେ ହଠାତ୍ କିନା ଦେଖିକି ପୁରା ସରପ୍ରାଇଜ୍ ହୁଅନ୍ତି, ଯେଉଁଟାକି ମୋତେ ଭଲ ଲାଗେ। ମାନେ ଅନେଷ୍ଟଲି କହିଲେ ମୋତେ ବହୁତ ଭଲ ଲାଗେ ସେ ପଚାରନ୍ତି ସେସବୁ ବିଷୟରେ। ଆଉ ସବୁଠାରୁ ବହୁତ ବଡ଼ ଜିନିଷଟା ହେଉଛି, ସେ ମୋତେ ଦେଖୁ ଦେଖୁ ଜାଣିଦେଲେ କି ମୁଁ ଇଣ୍ଡିଆର ବୋଲି। ମାନେ ମୁଁ ତାଙ୍କୁ ପଚାରିଲି କି କେମିତି ଜାଣିଲେ ବୋଲି, ସେ କହିଲେ କି ତୁମ ଫେସ୍ ଦେଖାହେଉଛି, ଆଖି ଦେଖାହେଉଛି। ମାନେ ମୁଁ ଆକ୍ଚୁଆଲି ଏତେ ରେକଗ୍ନାଇଜ୍ କରିପାରେନି ଠିକ୍ସେ। ଇଣ୍ଡିଆ, ପାକିସ୍ତାନ, ବାଂଲାଦେଶ, ଏମାନେ ମୋତେ ସମସ୍ତେ ଏକା ଭଳିଆ ହିଁ ଲାଗନ୍ତି, କାହିଁକିନା ଆମର କଲର୍ ଟିକେ ସିମିଲାରିଟି ରହୁଛି। ଇଭେନ୍ I ଗୁଡ଼ାକ ବି ଆପଣ ଦେଖନ୍ତୁ, ଏମିତିକା ଟାଇପ୍ର ମୋତେ ସିମିଲାର ହିଁ ଲାଗେ ପ୍ରାୟ। କିନ୍ତୁ ସେ ହଠାତ୍ କିନା ଦେଖିକି ଯେତେବେଳେ ଜାଣିଦେଲେ, ସେଠୁ ମୋତେ ଟିକେ ଆଶ୍ଚର୍ଯ୍ୟ ଲାଗିଲା। ତାପରେ ସେଠୁ ସେ ଜିଓନକୁ ବି ଦେଖିକି ଜାଣିଦେଲେ କି ଆମେ ଇଣ୍ଡିଆନ୍ କୋରିଆନ୍ କପଲ୍ ବୋଲି। ତ ଆକ୍ଚୁଆଲି ଜଣେ ଜଣେ ଏଠି ନା ବହୁତ ତୋକ୍ ତୋକ୍ ଥାଆନ୍ତି, ମାନେ ବହୁତ ଇଣ୍ଟେଲିଜେଣ୍ଟ ଥାଆନ୍ତି। ଦେଖୁ ଦେଖୁ ସବୁ ଜିନିଷ ମାନେ ସେମାନେ ଜାଣିଦିଅନ୍ତି ହଠାତ୍ କିନା। ତ ସେଇଟା ଜିନିଷ ବହୁତ ଭଲ ଲାଗିଲା ଆକ୍ଚୁଆଲି। ତ ମୋତେ ଲାଗୁଛି କି ସେ ଏ ଭିଡ଼ିଓଟା ବି ମୋର ଦେଖିବେ ବୋଲି। ହାଲାକି ସେ ବୁଝିପାରିବେନି, କିନ୍ତୁ ସେ ଦେଖିବେ ନିହାତି। ତ ଛାଡ଼, ପ୍ରବଳ ଗରମ କୋରିଆରେ। ଆଉ ଜିଓନ ଆସନ୍ତୁ, ଦେଖିବା ଏଇଟା ଠିକ୍ ଜାଗାରେ ପ୍ଲେସମେଣ୍ଟ ହେଇଛି ନା ନାହିଁ, ନହେଲେ ଚେଞ୍ଜ କରିବୁ ଆଉ କ'ଣ।